ମାଗଣାରେ ଆଧାର କାର୍ଡ଼କୁ ଅପଡ଼େଟ୍ କରାଇବାର ସମୟ ସୀମାକୁ ପୁଣି ଥରେ ବୃଦ୍ଧି କରାଯାଇଛି। ତେବେ କେତେ ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ ତା'ର ଲାଷ୍ଟ ଡେଟ୍ କେବେ ରହୁଛି, ସମ୍ପୂର୍ଣ୍ଣ ବିବରଣୀ ଆମେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବା। ତେବେ ମୁଁ ଆଶା କରିବି, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀନିବାସ ବାବୁକୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା, ମାଗଣା ଆଧାର କାର୍ଡ଼ ଅପଡ଼େଟ୍ କରାଇବା ପାଇଁ ଲାଷ୍ଟ ଡେଟ୍ କେବେ ରହୁଛି, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଆଧାରକୁ ମାଗଣାରେ ଅପଡ଼େଟ୍ କରିବାର ଶେଷ ସମୟ 14 ଡିସେମ୍ବର 2024 ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଏହାକୁ 15 ଜୁନ୍ 2025କୁ ବୃଦ୍ଧି କରାଯାଇଛି। ସରକାର ଏହି ସମୟସୀମାକୁ ଅନେକ ଥର ବୃଦ୍ଧି କରିସାରିଛନ୍ତି। ଏହା ପୂର୍ବରୁ 3 ମାସ ପାଇଁ ବୃଦ୍ଧି କରାଯାଇଥିବା ବେଳେ ଏଥର ସମୟସୀମା 6 ମାସକୁ ବୃଦ୍ଧି କରାଯାଇଛି। Unique Identification Authority of India ଫେସବୁକ୍ର ଏକ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛି। ଆଧାର କେନ୍ଦ୍ରଗୁଡ଼ିକରେ ଅଫଲାଇନ୍ ଅପଡ଼େଟ୍ ପାଇଁ ଦେୟ ଆଦାୟ କରାଯାଇଥାଏ, କିନ୍ତୁ ମାଇ ଆଧାର ପୋର୍ଟାଲରେ ମାଗଣାରେ ଆଧାର ଅପଡ଼େଟ୍ କରିବାର ସୁବିଧା ଉପଲବ୍ଧ ରହିଛି। ଏହାର ଅର୍ଥ ହେଉଛି, ଯଦି ଆପଣ ଆଧାର କେନ୍ଦ୍ରକୁ ଯାଇ କୌଣସି ସୂଚନାକୁ ଅପଡ଼େଟ୍ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଦେୟ କରିବାକୁ ପଡ଼ିବ। ଆଧାର ଅପଡ଼େଟ୍ ପାଇଁ ଆପଣଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଦରକାର ପଡ଼ିବ। ପ୍ରଥମଟି ହେଉଛି ପରିଚୟ ପ୍ରମାଣପତ୍ର ଏବଂ ଦ୍ୱିତୀୟଟି ଠିକଣା ପ୍ରମାଣପତ୍ର। ବର୍ତ୍ତମାନ ସମୟରେ ଆଧାର ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟରେ ପରିଣତ ହୋଇଛି, ଯାହା ସରକାରୀ ଯୋଜନା, ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଟ୍ରେନ୍ ଏବଂ ଫ୍ଲାଇଟ୍ ଟିକେଟ୍ ବୁକିଂ ଭଳି ଅନେକ କାର୍ଯ୍ୟରେ ବ୍ୟବହୃତ ହେଉଛି। କେବଳ ଏତିକି ନୁହେଁ, ନାମ, ଠିକଣା, ବୟସ, ଲିଙ୍ଗ ଏବଂ ବାୟୋମେଟ୍ରିକ୍ ତଥ୍ୟ ପରି ପ୍ରତ୍ୟେକ ବ୍ୟକ୍ତିଙ୍କ ଜନସଂଖ୍ୟା ସୂଚନା ଆଧାର କାର୍ଡ଼ରେ ରେକର୍ଡ଼ କରାଯାଇଛି। ଆଧାର ଅପଡ଼େଟ୍ କରିବା ବାଧ୍ୟତାମୂଳକ ନୁହେଁ। Unique Identification Authority of India ଅନେକ ଥର ସ୍ପଷ୍ଟ କରିଛି ଯେ ଆଧାର ଅପଡ଼େଟ୍ କରିବା ଜରୁରୀ ନୁହେଁ। ଯଦିଓ ଆଧାର କାର୍ଡ଼ ପୁରୁଣା, ତେବେ ଏହାକୁ ଅପଡ଼େଟ୍ କରାଇ ନେବା ଉଚିତ। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଯେ ଆଧାର କାର୍ଡ଼ ଅପଡ଼େଟ୍ କରିବାର ଶେଷ ସମୟ ସୀମା କେତେ ରହିଛି। ଯଦି ଆପଣମାନେ ମାଗଣାରେ କରିବାକୁ ଚାହୁଁଛନ୍ତି, ତାହେଲେ ତା'ର ଲାଷ୍ଟ ଡେଟ୍ କେବେ ରହୁଛି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିଥିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରାଇ ନାହାନ୍ତି, ଆପଣମାନେ ଏହି ସମୟ ସୀମା ମଧ୍ୟରେ ଅପଡ଼େଟ୍ କରାଇ ନିଅନ୍ତୁ। ଯଦି ମାଇ ଆଧାର ଆପ୍ସକୁ ଯାଇକି ଆପଣମାନେ ଅପଡ଼େଟ୍ କରାଉଛନ୍ତି, ତାହେଲେ ଆପଣଙ୍କୁ କିଛି ବି ଦେୟ କରିବାକୁ ପଡ଼ିବନି ବା ଦେୟମୁକ୍ତ ରହିବ। ତେବେ ଆଶା କରୁଛି, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।